Hello my beautiful souls. ଆଜି ଆମେ ଦେଖମା ପାର୍ଟନରର ନାଇଟ୍ ଥଟ୍ସ କାଣା ଏ। ତମର ପାର୍ଟନର, ତମେ ବି ଜାନିଛ ଯେ ତମେ ତାଙ୍କେ ଯେତେ ବିଜି ରହିଲେ ବି ତମେ ବି ତାଙ୍କେ ବହୁତ ତାମାନେ ରାତିରେ ହିଁ ମନେ କରସ, ଯେହେତୁ ଶୁଇଗଲା ବେଲକେ ଦିମାଗ ଖାଲି ରହିସି ଆଉ ନିଜେ ମନ ବି ଶାନ୍ତ ରହିସି ବେଲେ ମନେ ବହୁତ ଯାହାକେ ବି ଆମେ ମିସ୍ କରସୁଁ, ରାତିରେ ହିଁ ବହୁତ ମିସ୍ କରସୁଁ। ଦେଖମା ଏଇ ଜାଗାରେ ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡିଂ ଏ। ତମର ନିକେ ଯେତେବେଲେ ବି ପପଅପ୍ ହଉଛେ ଭିଡ଼ିଓ କି ତମର ନିକେ ଯେତେବେଲେ ବି ଆସୁଛେ, ତମର ନାଗି ତମର ପାର୍ଟନରର କାଣା ଫିଲିଙ୍ଗସ୍ ଏ ଦେଖମା ଆଉ ତମ ସାଙ୍ଗେ ରିଜୋନେଟ୍ ହେବା। ଫାର୍ଷ୍ଟ ତ ଦେଖମା ଆଜି ତମର ଏନର୍ଜି କାଣା ଏ ତମର ପାର୍ଟନର ଲାଗି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶ୍ରୀ ଶିବାୟ ନମସ୍ତୁଭ୍ୟମ। ବାବା, ମୋର ଭିଉଅର୍ସ ଯେନ୍ ମାନେ ବି ଦେଖୁଛନ୍, ତାଙ୍କର ପାର୍ଟନର ଲାଗି ସେମାନେ କାଣା ଆଜି ଫିଲ୍ କରୁଛନ୍, କାଣା ଭାବୁଛନ୍, ପାର୍ଟନରର ଏନର୍ଜି କାଣା ଏ ପାର୍ଟନର ଲାଗି। ମୋର ଭିଉଅର୍ସ ଯେନ୍ ମାନେ ବି ମତେ ଦେଖୁଛନ୍ ବର୍ତ୍ତମାନ, ପାର୍ଟନରର ଏନର୍ଜି କାଣା, ତାମାନେ ସେ କାଣା ଭାବୁଛନ୍ ପାର୍ଟନର ଲାଗି। ଓମ୍ ନମଃ ଶିବାୟ। ଗାଇଡ୍ କର ପ୍ରଭୁ, ଏଞ୍ଜେଲ୍ସ, ଦିବ୍ୟ ଶକ୍ତିयाँ ଗାଇଡ୍ କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏନ୍ତା ଲାଗୁଛେ ଯେ ନିଜର ଆଡ଼ୁ ଆକ୍ସନ୍ ନେଇ ନେବାର, ତମେ ଚାହୁଁଛ ଯେ ତମର ଆଡ଼ୁ ଆକ୍ସନ୍ ନେଇ ହଉ, ତମେ ଟିକେ ୱେଟ୍ କରବାର ଲାଗି ଚାହୁଁଛ ଏଇ ଜାଗାରେ। କାହିଁକି ମତେ ଲାଗୁଛେ ପାର୍ଟନର ତମରନୁ ତ ପଲେଇ ଯାଇଛନ୍, 5 ମାସ, 5 ବର୍ଷ 5 ଦିନ ହେଇଗଲା, ଯେନ୍ଟାକି ପାର୍ଟନର 5 ୱିକ୍ ହେଇଗଲା, ଯେନ୍ଟାକି ତମର ପାର୍ଟନର ତମର ସାଙ୍ଗେ ନୋ କଣ୍ଟାକ୍ଟ କରି କରି ତମକେ ପଲେଇ ଯାଇଛନ୍, କିନ୍ତୁ ତମେ ଏବେ ବି ତାଙ୍କେ ୱେଟ୍ କରୁଛ। କିନ୍ତୁ ମତେ ଲାଗୁଛି ଯେ ଇ ଜାଗାରୁ ନିଜେ ନେଇ ଚାହିଁବାର ଯେ ତମେ ଆଜି ଆକ୍ସନ୍ ନେବାର୍ ଲାଗି। ତମେ ବୋଲଛ କି ସେ ଯଦି ମୋ ନିକେ ଆସୁଛନ୍ ତ ଆସୁନ୍, ତାଙ୍କର ସାଇଡ୍ରୁ ଆସୁନ୍, କିନ୍ତୁ ମୁଇଁ ୱେଟିଂ ଏନର୍ଜିରେ ରହିବି। କିନ୍ତୁ ତମେ ମନର କଥା ଏମିତି ବି ଯେ ତାଙ୍କେ ବି ନେଇ କହିବାର ଯେ ତମର ମନରେ କାଣା ଚାଲୁଛି ତାଙ୍କର ଲାଗି ବୋଲିକରି। କାହିଁକି ତମେ ନିଜେ ବି ନେଇ କହିବାର କାହାକେ, ତାଙ୍କେ ବି ନେଇ ଜଣାବାର, କିନ୍ତୁ ଅଲଗା ଲୋକକେ ବି ଜଣାବାର ଲାଗି ତମେ ନେଇ ଚାହିଁବାର। ଏ ଜାଗାରେ ଦେଖମା ଆଉ କାଣା ତମେ ଭାବୁଛ। ଟେନସନ୍ ଲାଗୁଛେ ଟିକେ, ଯେହେତୁ 5 ମାସ ହେଇଗଲା ନା, ପାର୍ଟନର କାଣା ଭାବୁଛନ୍। ଯେହେତୁ ଭଲ ପାଇବା ବହୁତ ଥିଲା ତମର ଦୁଇ ଲୋକର ଭିତରେ, ପାର୍ଟନର ବହୁତ ଭଲ ପାଇଛନ୍ ତମକେ। ଆଉ ଏଇ ଜାଗାରେ ଯେହେତୁ ପାର୍ଟନର କାଣା କରୁଥିଲେ, ବହୁତ ଭଲ ପାଇଛନ୍ ତମକେ, ଆର୍ ଅଚାନକ ସେ କିଛି ନେଇ କହି କରି ନିକେ ତାର ମାନେ ତମର ଲାଇଫରୁ ଦୂରେଇ ଗଲେ। ଯେହେତୁ ତମକେ ଏନ୍ତା ଲାଗୁଛେ ଯେ କିଛି ଗୋଟେ କହି କରି ତ ଯାଇଥିତେ, ମୋର ଭୁଲ ତାର ମାନେ କେନେ ରହିଲା? ଆଉ ଯଦି ଭଲ ପାଇବା ଥିଲା ତ ଏମିତି କରି ନେଇ କହି କରି ଗୋଟେ କାଁ ଯେ ଗଲେ, ତାର ମାନେ ମୁଁ କାଣା ଭୁଲ କଲି ବୋଲିକରି ଏଇ ଜାଗାରେ ତମକେ ଖରାପ ବି ଲାଗୁଛେ ଆର୍ ତମେ ଭାବୁଛ ବି ବହୁତ ଯେ ମୋର କାଣା ଭୁଲ ହେଇଥିଲା ଯେ ସେ ମତେ ତାର ମାନେ ବିନା ବତେଇ କରି, କିଛି ନେଇ କହି କରି ସେ ମନରୁ ଦୂର ହେଇଗଲେ ବୋଲିକରି। ଆଉ ଗୋଟେ ଦେଖମା କାଣା ତମର ଏନର୍ଜି ଆଜି। ତମେ ଚାହୁଁଛ ପାର୍ଟନର ଆଡ଼େ ଆକ୍ସନ୍ ନେବାର୍ ଲାଗି, କିନ୍ତୁ ତମର ମନ ଠିକ୍ ନାଇଁ ଲାଗବାର। ବୋଲଛ ଯେ ଆମେ ଗୋଟେ ଇ ଜାଗାରେ ମ୍ୟାରିଡ୍ ପର୍ସନ୍ ମାନେ ବି ବହୁତ ଅଛନ୍, ଯେନ୍ମାନେ ବୋଲଛନ୍ ଯେ ଆମର ଦୁଇ ଲୋକର ମ୍ୟାରେଜ୍ ହିଁ କରିବି, ସେ ପାର୍ଟନର ଯଦି ମତେ ବୁଝି ନାଇଁ ପାରିଲେ ତ ମୁଇଁ ଇ ଜାଗାରେ ତାଙ୍କର ସାଇଡ୍କେ କଥା ହେବାର ଲାଗି ଚାହିଁଲେ ମୁଇଁ କାଣା କରିପାରିବି? ଯେହେତୁ ସେ ନିଜେ ଗୋଟେ ତମେ ଯେହେତୁ ତମେ ବି ମ୍ୟାରିଡ୍ ପର୍ସନ୍, ସେ ବି ମ୍ୟାରିଡ୍ ପର୍ସନ୍, ମ୍ୟାରେଜ୍ ପର୍ସନ୍ ମାନେ ହେଇକରି ତାର ମାନେ ଏତ୍କି ତାମାନେ ଦୁଇ ଲୋକର ଭିତରେ ଭଲ ପାଇବା ଥାଇ କରି, କହିଲି ଯେ ଏଇ ଜାଗାରେ 5 ବର୍ଷ ହେଇଗଲା ନା ବାହା ହେଇଛ, ତଥାପି ବି ଏବେ ବି ତାର ମାନେ ଦୁଇ ଲୋକର ଭିତରେ ଏତେ ଡାଉଟ୍ ଏନର୍ଜି ଅଛି, ଏତେ ତାର ମାନେ ତମକେ ସେ ତାର ମାନେ ନେଗ୍ଲେକ୍ଟ କରସନ୍, ଯେନ୍ଟାକି ଆଜି ତମକେ ବହୁତ ମନେ ପଡୁଛେ। ଆଉ ଇ ଜାଗାରେ ଯଦି ଆମେ ଦେଖମା ବେଲେ, ରାଶି ଯଦି ଦେଖମା ବେଲେ, ଏଇ ଜାଗାରେ ତମର ରାଶି ମିଥୁନ, ତୁଳା, କୁମ୍ଭ, ଜେମିନି, ଲିବ୍ରା, ଆକ୍ୟୁରିୟସ୍ ଆଉ ମେଷ, ସିଂହ, ଧନୁ, ଏରିସ୍, ଲିଓ, ସାଜିଟେରିୟସ୍। ଆଉ ଇ ଜାଗାରେ ସ୍କର୍ପିଓ, କ୍ୟାପ୍ରିକନ୍ ଅଛ। ଦେଖମା ଆଉ ପାର୍ଟନରର କାଣା ଏ ଆଜି ଏନର୍ଜି। ପାର୍ଟନରକେ ସୋର କର, ଭିଜୁଆଲାଇଜ କର, ତାଙ୍କର ନାଁ କେ ନିଅ ତିନି ଥର, ସାତ ଥର ତାଙ୍କର ନାଁ କେ ମନେ କର। ଦେଖମା ପାର୍ଟନରଙ୍କର ଆଜି କାଣା ଏ ତମର ଲାଗି ନାଇଟ୍ ଥଟ୍ସ, ସେ କାଣା ଭାବବେ ଆଜି ରାତିରେ, ତମକେ କେତେ ମିସ୍ କରୁଛନ୍। ଦେଖମା ନାଇଟ୍ ଥଟ୍ସ କାଣା ଏ ପାର୍ଟନରର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶମ୍ଭୁ ଶିବା, ୟୁନିଭର୍ସ ଗାଇଡ୍ କର ପ୍ରଭୁ। ଭିଉଅର୍ସ ମାନେ ଯେନ୍ ମାନେ ବି ଦେଖୁଛନ୍, ତାଙ୍କେ ଗାଇଡ୍ କର ଯେ ତାଙ୍କର ପାର୍ଟନର ଆଜି ତାଙ୍କେ କାଣା ବୋଲି ଭାବୁଛନ୍। ଦେଖ, ଇ ଜାଗାରେ ତମର ପାର୍ଟନର କିଛି ଗୋଟେ ନେଇ କହିକରି ତମକେ ଯେନ୍ କହିଛନ୍, ଭାଗି ଯାଇଛନ୍, ସେ ବିନା କହିକରି ତମକେ ତମର୍ନୁ ଦୂର ହେଇଯାଇଛନ୍, ଯେନ୍ଥିର୍ ଲାଗି ବୋଲିକରି ଏବେ ଭାବୁଛନ୍ ଯେ ମୁଇଁ କହିଥିତି ବେଲେ ତାଙ୍କେ ଭଲ୍ ହେଇଥିତା। ଏଇ ଜାଗାରେ ନେଇ କହିକରି ଯେହେତୁ ମୁଇଁ ଗଲି, ସେ ମତେ କେତେ ଖରାପ ଭାବୁଥିବେ ବୋଲିକରି ଜାଗାରେ ଭାବୁଛନ୍। କାହିଁକି ସେ ତାଙ୍କେ କିଛି ଗୋଟେ ମେ ବି ଏବେ ବର୍ତ୍ତମାନ ଗୋଟେ କିଛି ଗୋଟେ ସିଚୁଏସନ୍ ଏନ୍ତା ଆସିଛେ, ଯେନ୍ଥିରେ କି କିଛି ଗୋଟେ ସକ୍ସେସ୍ ହାସିଲ କରିଛନ୍, ତାର ମାନେ ତାଙ୍କେ ଗୋଟେ କିଛି ମିଲିଛେ, ଯେନ୍ଟାକି ବହୁତ ଦିନୁ ତାମାନେ ଚେଷ୍ଟା କରୁଥିଲେ, ସେ ଜିନିଷରେ କିଛି ସେ ଗୋଟେ ତାଙ୍କର ଲାଇଫରେ କିଛି ଗୋଟେ ଖୁସି ଖବର ମିଲିଛେ, ଯେନ୍ଥିର୍ଲାଗି ସେ ତମକେ ବର୍ତ୍ତମାନ ସୋର କରୁଛନ୍ ଯେ ମୁଇଁ ନେଇ କହିକରି ଆସିକରି ବହୁତ ଖରାପ କଲି ଆଉ କହିଦେବାର ଥିଲା ଏଇ ଜାଗାରେ ମତେ ବୋଲିକରି ଭାବୁଛନ୍। କାହିଁକି ଟିକେ କୌଣସି କଥା ଟିକେ ନିକେ ହଠାତ୍ ସେ ନେଇ କହନ୍। ତମେ ଯେତିକି କଥା କହିଦେସ ତମର ପାର୍ଟନରକେ, ସେ ନିକେ ଏତିକି କଥା ତମକେ ନେଇ କହିପାରନ୍। ସେଟା ହଉଛି ତାଙ୍କର ଗୋଟେ ବହୁତ ତାର ମାନେ ହେନ୍ତା ଲାଗୁଛେ ଯେ କି ଇଟା ଯଦି ସିଚୁଏସନ୍ ଯଦି ମୁଇଁ ନେଇ କହିବି ତାଙ୍କର ନିକେ, ତମର ନିକେ, ତାର ମାନେ ସେ ଏନ୍ତା ଲାଗୁଛେ ତାଙ୍କେ ଏଇ ସିଚୁଏସନ୍ରେ ମୁଇଁ ଯଦି ତମର ପାଖକେ ନେଇ ଯିବି ବେଲେ ମେ ବି ତାର ମାନେ ବହୁତ ଦୂର ଦୂର ହେଇଯିବା, ଦୁଇ ଲୋକର ଭିତରେ ଡିଷ୍ଟାନ୍ସ ହେଇଯିବା, ଯେନ୍ଟାକି ତାର ମାନେ ଆଗକେ ତାର ମାନେ କଥା ବହୁତ ତାର ମାନେ ଖରାପ ହେବା ବୋଲି ଭାବୁଛନ୍। ଯେହେତୁ ଖରାପ ହେବା ମିନ୍ସ ନାଇଁ କହିକରି ତମକେ ଯାଇଛନ୍ ବେଲେ ତମେ ୱେଟ୍ କରିଛ, ସେ ବି ଜାଣୁଛନ୍। କିନ୍ତୁ ଏଇ ଜାଗାରେ ସେ ଗୋଟେ କିଛି ଷ୍ଟ୍ରଙ୍ଗ ଡିସିଜନ ନେଲା ଭଳିଆ ଲାଗୁଛି। ଆର୍ ତମର ଦୁଇ ଲୋକର ଭିତରେ ଏବେ ବି ଏନ୍ତା ନାଇଁ ସେ ଯେ ସେ ନେଇ କହିକରି ଯାଇଛନ୍, କିନ୍ତୁ ତମର କଥା ଏବେ ବି ଭାବସନ୍। ରାତି ହେଲେ ଯେହେତୁ ତାଙ୍କେ ଏକଲା ହେଇଯାଏସନ୍ ବେଲେ ନିକେ ସୋର କରସନ୍ ସିଓର ଯେ ତମର ଭିତରେ ଯେନ୍ ଭଲ ପାଇବା ଥିଲା, ତମେ ଦୁଇ ଲୋକ ଯେତେବେଳେ ତାମାନେ ଗୋଟେ ଫାଷ୍ଟ ମିଟିଂ ଯେତେବେଳେ ଭେଟିଥିଲ, ସେ ସମୟକେ ତାମାନେ ସେ ସୋର କରସନ୍ ବେଶୀ। କାମରେ ଯେନ୍ତା ହେଲେ ବି ଟିକେ ବିଜି ରହୁଛନ୍ ବୋଲିକରି ନିକେ ତାର ମାନେ ସେ ଇ ଜାଗାରେ କାମ ଟିକେ ବିଜି ରହୁଛନ୍, କିନ୍ତୁ ଯେତେ କାମରେ ବିଜି ରହିଲେ ବି କାଣା ହଉଛେ, ରାତିରେ ତମକୁ ବହୁତ ସୋର ପଡୁଛେ। ସେ ତାର ମାନେ ଯେତ୍କି ପାସର ବି ବେଲେ ବି ପାସରେ ନେଇ ପାରବାର୍। ହେଲେ ଏଇ ଜାଗାରେ ତାର ମାନେ ରାତି ହେଲେ ଏକା ନିକେ ବହୁତ ତାର ମାନେ ତାଙ୍କେ ଏନ୍ତା ଲାଗୁଛେ ଯେ କଥା ହେବି ବୋଲି ଭାବସି ସକାଳ ପାଇଲେ, କିନ୍ତୁ ରାତି ହେଲେ ନିକେ ଆର୍ ସକାଳେ କଥା ହେବି ବୋଲି ଭାବସନ୍, କଥା ନେଇ ପାରନ୍, ଯେନ୍ଟାକି ରାତ ହେଲେ ବହୁତ ସୋର ପଡ଼୍ସି। ଦେଖମା ଆଉ କାଣା ଭାବୁଛନ୍ ତମର ପାର୍ଟନର ତମର ଲାଗି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ବହୁତ ପେସନେଟ୍ ଏନର୍ଜି ଏ, କିନ୍ତୁ ଏଇ ଜାଗାରେ ଏନର୍ଜି ପେସନେଟ୍ ହେଲେ କାଁ କରବ, ସେ କୌଣସି ଆକ୍ସନ୍ ନେଇ ନେବାର୍, ଯେନ୍ଥିର୍ଲାଗି ଏଇ ଟାଇମ୍ରେ ଆକ୍ସନ୍ ନେବାର କଥା, ଆକ୍ସନ୍ ନେଇ ନେବାର୍, ଯେନ୍ଟାକି ଖାଲି ଭାବଲେ କାଣା ହେବା। ତମର ଦୁଇ ଲୋକର ଭିତରେ କିଛି ନା କିଛି ଆର୍ଗୁମେଣ୍ଟ ହେଇଥିଲା, ସେ ଜିନିଷକେ ସେ ଭାବୁଛନ୍। ଆଉ ଆର୍ଗୁମେଣ୍ଟ ହେଇଥିଲା ଆର୍ ଲାଷ୍ଟରେ ଯେନ୍ ତମର ଆଡ଼ୁ ଯାଇଥିଲେ, ତାର୍ ମାନେ ସେ କଲ୍ ମେ ବି ଇ ଜାଗାରେ ନେଇ କରବାର୍ ସେତ୍କି ଦିନୁ, ସେଟାକେ ବି ଭାବୁଛନ୍ ଯେ ଇ ଜାଗାରେ ମେ ବି ମୁଇଁ କହିବି ଯେ 10 ଦିନ ହେଇଯାଇଥିବା, ଯେନ୍ଟାକି ଗୋଟେ ମାସ, ଗୋଟେ ବର୍ଷ ହେନ୍ତା ବି ହେଇଯାଇଥିବା, ଯେନ୍ଟାକି ତାଙ୍କର କଲ୍ ମେସେଜ ନାଇଁ ଆସବାର୍। ତାମାନେ ଯେନ୍ ହିସାବରେ ସେ ଯାଇଛନ୍ ନେଇକେଁ, କିନ୍ତୁ କଲ୍ ମେସେଜ ନେଇ ଆସବାର୍, କିନ୍ତୁ ବର୍ତ୍ତମାନ କଲ୍ ମେସେଜ ତ ନେଇ ଆସବାର୍, କିନ୍ତୁ ସେ ନେଇକେଁ ଚାହୁଁଛନ୍ ତମର ସାଙ୍ଗେ କନେକ୍ଟ ହେବାର୍ ଲାଗି। କାହିଁକି କନେକ୍ଟ ହେଲେ ଭଲ୍ ଲାଗ୍ସି, ଏନ୍ତା ଲାଗ୍ସି ଯେ ତାଙ୍କର ଯେତେ ବି କାମ କରୁନ୍, ଯେନ୍ ଟେନସନ୍ ନେଇ ସେ ଟେନସନ୍ ନେଇ ହୁଏ ନା, ସେ କାମରେ ଭଲ୍ କରି ତାମାନେ ସେ ଏନଗେଜ ରହିପାରସନ୍ ତମର ସାଙ୍ଗେ ଯଦି କଥା ଟିକେ ବି ଯଦି ହେବେ ବେଲେ। ହେଲେ ଏଇ ଜାଗାରେ ସେ ତାଙ୍କେ ଲାଗୁଛେ ଯେ ତମରନୁ ଦୂରେ ରହିକରି କିଛି ମତଲବ ହିଁ ନାଇଁନ, ତମର ପାଖକେ ଆସବାର୍ ଲାଗି ଚାହୁଁଛନ୍। ଆରୁ ଯେହେତୁ ତାଙ୍କର ମେଣ୍ଟାଲ ପିସ୍ ନେଇନା, ସେ ବି ଶାନ୍ତି ନେଇନା, ଯେହେତୁ ଦୂରେ ରହୁଛନ୍ ବେଲେ ଶାନ୍ତିରେ ନେଇନା, ହେଥିର୍ଲାଗି ସେ ଚାହୁଁଛନ୍ ଯେ ବହୁତ ଜଲ୍ଦି ତମର ନିକେ ଗୋଟେ ଆକ୍ସନ୍ ନେବାର୍ ଲାଗି। କିନ୍ତୁ ଏଇ ଜାଗାରେ ଗୋଟେ ଆକ୍ସନ୍ କାଣା ହେଉଛି କି ମେ ବି ଦୁଇ ଲୋକର ଭିତରେ ଆର୍ଗୁମେଣ୍ଟ ହଉଛି ଯେ ତମେ ବୋଲୁଛ ଯେ ମତେ କମିଟମେଣ୍ଟ ଦିଅ କି ତମେ ମନର କଥା କୁହ କି ତମେ ତମର ମନର କଥା ନେଇ କହିବାର ବୋଲିକରି ବୋଧେ ତମେ ଏଇ ଜାଗାରେ ତାଙ୍କେ କହୁଥିବ କି ବାହାଘର ତାର ମାନେ ଗୋଟେ ଭଲ ତ ପାଉଛ, କିନ୍ତୁ ଆମର ଦୁଇ ଲୋକର ଭିତରେ ମ୍ୟାରେଜ କେତେବେଲେ ହେମା। ସେ ତମେ କହୁଛ ମ୍ୟାରେଜ ହେବି ବୋଲିକରି, ସେ କିଛି ମ୍ୟାରେଜ ବେଲେ ଇଗ୍ନୋର କରି କରି ଚାଲୁଛନ୍ ଖାଲି। ତାର ମାନେ ମ୍ୟାରେଜର ନାଁ ଧରଲେ ସେ ନେଇକେ ସେ ପଳେଇ ଯାଉଛନ୍ ତମରନୁ। ସେ ଜିନିଷକେ ଭାବୁଛନ୍ ଯେ ତମ ନିକେ ଯଦି ଆସିଲେ ତମେ ସେହି କଥା ଏକା ତମେ ପଚାରବ ବାହା କେବେ ହେବ ବୋଲିକରି। ସେ ଜିନିଷ ତାଙ୍କର ବେଶୀ ମନେ ପଡୁଛେ। କମିଟମେଣ୍ଟ ନାଇଁ ହେବାର ତାଲି, ଯେହେତୁ ସେ କିଛି କହିନି ତାଲି ଯେ ସେ ବାହା ହେବେ କି ନାଇଁ ହେବେ ଯେ। ଏଇ ଜିନିଷଟା ଦିଶୁଛେ ଯେନ୍ମାନେ ଅନମେରିଡ୍ ଅଛ। ଆଉ ଯେନ୍ ମାନଙ୍କରେ ମ୍ୟାରେଡ୍ ଅଛ, କାଣା ହଉଛି କି ଇ ଜାଗାରେ ପାର୍ଟନର ନିକେ କାମ ତ କରୁଛନ୍, ସବୁ କରୁଛନ୍, କିନ୍ତୁ କାମରେ ବି ତମର ନିକେ ସେ ଗୁଟେ ଟାଇମ୍ ଦେଇକରି ଫୋନ୍ କଲ୍ ମେସେଜ କରବା କଥା, କିନ୍ତୁ ସେ ନିଜେ ନେଇ କରବାର୍। ଦେଖମା ଯେ କେଁ ଥିର୍ ଲାଗି ସେ କଲ୍ ମେସେଜ ନେଇ କରବାର୍। ତାଙ୍କର ତାର ମାନେ ରାତି ହେଲେ କେଁ ଯେ ତାର ମାନେ ହେତ୍କି କଥା ଭାବସନ୍, କିନ୍ତୁ ତମର ନିକେ ସକାଳ ପେଲେ କେଁ ଯେ ଆକ୍ସନ୍ ନେଇ ହୁଏ। ଯଦି ସେ ତମର ନିକେ ଆକ୍ସନ୍ ନେବାର୍ ଲାଗି ଚାହୁଁଛନ୍, ତ କାଣା ଅଛି ଯେ ପ୍ରୋବ୍ଲେମ୍, ସେ ଆକ୍ସନ୍ ନେଇ ନେବାର୍? ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ଏଇଟା ମତେ ଲାଗୁଛି ଯେ ପାର୍ଟନର ନିକେ ତମକେ ଏକଲା କରି କରି ଯାଇଛନ୍। ଏକଲା ମିନ୍ସ ଯେତେବେଲେ ତମର ଦରକାର ଥିଲା, ସେତ୍କି ବେଲେ ସେ ତମର ପାଖେ ନେଇ ଥାଇ। ସେତ୍କି ବେଲେ ତମକେ ପୁରା ଏକଲା କରିଦେଲେ। ବର୍ତ୍ତମାନ କାଣା ହଉଛେ, ଯେହେତୁ ତମକେ ସେ ଛାଡ଼ି କରି ଯାଇଛନ୍ ବେଲେ ଇ ଜାଗାରେ ତାଙ୍କେ ବି ତ ଫଲ ଭୋଗବାକେ ପଡ଼ବା। ଯେନ୍ ଜିଦ୍ଦିରେ ଯାଇଥିଲେ ଯେ ତମର ସାଙ୍ଗେ ଝଗଡ଼ା ଲାଗଲେ, ଯେନ୍ ଜିଦ୍ଦିରେ ଯାଇଥିଲେ ତମକେ ହଇରାଣ କଲେ, ତମେ ତାଙ୍କେ କହିଲ ବି ଯେ ମୁଇଁ ତମର ଲାଗି ରାତି ରାତି ନେଇ ଶୁଏ, ବହୁତ ହଇରାଣ ହେସି, ଆରୁ ତମେ ଟିକେ କଲ୍ ମେସେଜ କଲେ ମତେ ଭଲ ଲାଗ୍ସି ବୋଲିକରି, ତମର କଥା ଶୁଣବାର୍ ଲାଗି ମୁଇଁ ଜଗିଥିସି, ତମର ସାଙ୍ଗେ ଟିକେ କଥା ହେଲେ ମତେ ବହୁତ ଭଲ ଲାଗ୍ସି, ମୋର ଦିନ ତାମାନେ ବହୁତ ଭଲ ଯାଏସି ବୋଲିକରି ଯେତେବେଳେ କହିଦେଇଛନ୍ ଆଜ୍ଞା, ସେ ଜାଣୁଛନ୍ ତମେ ସବୁ କଥା କହିଛ ବୋଲିକରି, ମୁଇଁ ତମର ଲାଗି ରାତିନେ ଶୁଇ ନାଇଁ ପାରବାର, ମତେ ଖରାପ ଲାଗ୍ସି, ବହୁତ ଖୁଜା ଲାଗ୍ସି ବୋଲିକରି କହିଦେଇଛ, ଯେନ୍ ଥିଲା କି ବୋଲି ତମର ପାର୍ଟନର ନିକେ ତମକେ ଇଗ୍ନୋର କରୁଛନ୍। କାହିଁକି ତମେ ତମର ମନର କଥା ସବୁ କହିଦେଇଛ, ଯେନ୍ଥିଲାଗି ପାର୍ଟନର ନିକେ ଜାଣୁଛନ୍ ଯେ ତମେ ଯେହେତୁ ସବୁ କଥା କହିଦେଇଛ, ସେ ତମର ଫାଇଦା ବେଶ ଉଠଉଛନ୍, ଆଉ କିଛି ନାହିଁ ଏଇ ଜାଗାରେ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଦେଖ, ସେ ଭାବୁଛନ୍ କଥା ହେବାର୍ ଲାଗି, ଯେହେତୁ ସେ କଥା ହେବାର୍ ଲାଗି ଭାବୁଛନ୍, କିନ୍ତୁ ଇ ଜାଗାରେ ତମର ଦୁଇ ଲୋକର ଭିତରେ କିଏ ଗୋଟେ ଅଛେ ଯିଏକି ତମକେ ଦୂର କରବାର୍ ଲାଗି ଚାହୁଁଛେ। ମେ ବି ଇ ଜାଗାରେ କହିବି ଯେ ତମର ପାର୍ଟନର ତାର ମାନେ କିଛି ଗୋଟେ ତମକେ କହିବାର ଥିଲା, ନହେଲେ କିଛି ଗୋଟେ କହିଦେଇଛନ୍, ତାଙ୍କର ପାଟିରୁ କିଛି ଗୋଟେ ୱାର୍ଡ ବାହାରି ଯାଇଛେ, ଯେନ୍ଥିଲାଗି ତମେ ବହୁତ ହର୍ଟ ଫିଲ୍ ହେଇଛ। ଆଉ ତମେ ନାଇଁ ଚାହବାର୍, ଏଇ ଜାଗାରେ ଏନ୍ତା ଲାଗୁଛେ ଯେ ତମେ ତାଙ୍କେ ଇଗ୍ନୋର କରୁଛ ବୋଲି ସେ ଭାବୁଛନ୍। କାହିଁକି ସେ ଯେତେବେଳେ କିଛି ଗୋଟେ କଲ୍ କରବାର୍ ଲାଗି ଯଦି କରୁଛନ୍ କି ମେସେଜ କରୁଛନ୍, ତମେ ଏଇ ଜାଗାରେ ନିକେ ଏନ୍ତା ଗୋଟେ କିଛି କଥା କହିଦଉଛ ଯେନ୍ଟା କି ସେ ତାମାନେ ତାଙ୍କେ ଖରାପ ଲାଗୁଛେ। ନହେଲେ ତାଙ୍କର ସେ କଲ୍ ମେସେଜ କରବା ଲାଗି ଚାହୁଁଛନ୍, କରୁଛନ୍ ବି, ବହୁତ ଲୋକର ସାଙ୍ଗେ କଣ୍ଟାକ୍ଟ ହେଇଯାଇଛେ, ବହୁତ ଲୋକ କଥା ହେଇଯାଇଛନ୍, କିନ୍ତୁ ଯେନ୍ ମାନେ ବି କଥା ନାଇଁ ହେବାର୍, ତମର ଦୁଇ ଲୋକର ଭିତରେ ନେଇକେ ବାଲାନ୍ସ ନାଇଁ ହେବାର୍। ତମେ ବାଲାନ୍ସ ମିନ୍ସ ଦେଖ, ତମର ଦୁଇ ଲୋକରେ ଭିତରେ ଯାହା ବି ଭୁଲ ବୁଝାମଣା ହେଇଛେ କି ଯାହା ବି ସେ ଲୁକେଇଛନ୍ କି ତମେ ବି ଯାହା ତାଙ୍କେ କହିବାର କଥା ତମେ ନେଇ କହି, କିନ୍ତୁ ସେ ଭାବୁଛନ୍ ଯେ ତମେ ଗୋଟେ କିଛି ଗୋଟେ ହାଇଡ୍ କରୁଛ, ତମେ ଗୋଟେ କିଛି ଲୁକଉଛ, ଏନ୍ତା କିଛି ବୋଲି ଭାବୁଛନ୍। ଯେନ୍ଥିର୍ ଲାଗି ନେଇକେ ସେ ତମର ଆଡ଼କେ କଲ୍ ମେସେଜ କରବା ଲାଗି ତ ଚାହୁଁଛନ୍, କିନ୍ତୁ ଫେର୍ ଭାବୁଛନ୍ ଯେ କରବା କଥା କି ନାଇଁ କରବାର କଥା ବୋଲି ଫେର୍ କନଫ୍ୟୁଜନରେ ଆସିଯାଇଛନ୍। ଦେଖମା ସେ କାହିଁ ଲାଗି କଲ୍ ମେସେଜ ତମର ନିକେ ନାଇଁ କରବାର୍, ଯଦି ଚାହୁଁଛନ୍ କାଁଜେ ନାଇଁ କରବାର୍। ଦେଖ, ଇ ଭିତରେ ତାଙ୍କର ମୁଇଁ କହିବି ଯେ ଦେହ ବହୁତ ଖରାପ ଅଛେ, କାହିଁକି ଇ କାର୍ଡ ବହୁତ ଥର ଆସିଲା ନା, ଦେହଟା ଖରାପ ଅଛେ କି ତାଙ୍କର ସାଙ୍ଗେ କିଛି ଗୋଟେ ଏନ୍ତା ଜିନିଷ ହେଇଛେ, ତାଙ୍କର ରିଲେଟିଭ୍ସ ହେଇଥାଇ ପାରନ୍ ମେ ବି, ଯେନ୍ଟା କି ତାର ମାନେ ଯାର୍ ଲାଗି ବୋଲିକରି ଇ ସମୟ ସେ ଭୋଗୁଛନ୍, ନହେଲେ ତ ତାଙ୍କର ହେଲ୍ଥ ହଉ, ତାଙ୍କର ଘରର ହେଲ୍ଥ ହଉ, କିଛି ଗୋଟେ ହେଲ୍ଥ ଇସ୍ୟୁ ହେଇଛି ତମର ପାର୍ଟନରର, ଯେନ୍ଟା କି ସେ ତମକେ କହି ବି ନାଇଁ ପାରବାର୍ କି ତମର ଆଡ଼େ କଲ୍ ମେସେଜ ବି ନାଇଁ କରିପାରବାର୍। ଇ ଜାଗାରେ ତ ଥାର୍ଡ ପର୍ସନ ବି ଦେଖୁଛେ, ତାର ମାନେ ମୋର କହିବାର ଅର୍ଥ ଇ ଜାଗାରେ ଥାର୍ଡ ପର୍ସନ, ସେ ଯଦି ଗୋଟେ ମ୍ୟାରେଜ ପର୍ସନ ହେ କି ତାଙ୍କର ଘରର ଲୋକ ଯେନ୍ଟା କି ତାଙ୍କର ସାଙ୍ଗେ ରହେସନ୍, ଯେନ୍ଥିଲାଗି ସେ ରାତି ହେଲେ ଚାହେଁସନ୍ ତମର ନିକି କଲ୍ କରବା ଲାଗି, ଭାବସନ୍ ବି ତମର ବିଷୟରେ, କିନ୍ତୁ କାଣା ହଉଛେ କି ସେ କିଏ ଗୋଟେ ଅଦର ପର୍ସନ ତାଙ୍କର ସାଙ୍ଗେ ରହୁଥିବେ, ଯେନ୍ଟା କି ନହେଲେ ତ ସେ ଯେନେ ରାତିରେ ଶୁଇସନ୍ ସେ ଜାଗାରେ ତାଙ୍କର ମା ବାପା ଥିବେ, ନହେଲେ ତ ତାଙ୍କର ଭାଇ ଭଉଣୀ କେହି ଗୋଟେ ତାଙ୍କର ପାଖେ ଥିବେ, ଯେନ୍ଟା କି ସେ ନାଇଁ ଚାହିଁବାର ଯେ ତମର ନିକେ ସେ ଲୋକ ଜାଣୁନ୍ ତମର ବିଷୟରେ ବୋଲିକରି। ହାଇଡ୍ କରୁଛନ୍, ତାର ଅର୍ଥ ଲୁକାବାର ଲାଗି ତମକେ ଚେଷ୍ଟା କରୁଛନ୍ ଯେ ଆମର ଦୁଇ ଲୋକର ସମ୍ପର୍କକେ କେହି ଅଲଗା ଲୋକ ନାଇଁ ଜାଣୁ। ଆର୍ ଏଇ ଜାଗାରେ ବହୁତ ଲୋକର ଏନ୍ତା ବି ଅଛି ଯେ ମ୍ୟାରେଜ ପାର୍ଟନର ବି ହେଇଥିବେ, ଯେନ୍ଟା କି ମ୍ୟାରେଜ ପାର୍ଟନର ଜଣେ ଅଛି ସାଇଡ୍ରେ ବେଲେ କେନ୍ତା କରି ସେ ତମର ନିକେ କଥା ହେବେ? ଏକ ତ ସେ ଡରୁଛନ୍, ଏ ଜାଗାରେ ଦେଖ ଡରୁଛନ୍, ୟାନି କି ସେ ନିଜେ ବି ଡରୁଛନ୍। ଆର୍ ସେ ଯେହେତୁ ଗୋଟେ ମ୍ୟାରେଜ ପର୍ସନ ବେଲେ ନେଇକେ ରାତିନେ କଲ୍ କରବା ଲାଗି ଚାହେଁସନ୍, ଆର୍ ଫେର୍ ଲାଗ୍ସି ଯେ ସୁଇଚ୍ ଅଫ୍ ବି କରିଦଉଛନ୍ କି ବହୁତ ଲୋକର ଲାଗି ସୁଇଚ୍ ଅଫ୍ ବି ହଉଥିବା ତାଙ୍କର ପାର୍ଟନରର ଫୋନ୍। ଏ ଜାଗାରେ ନୋ କଣ୍ଟାକ୍ଟ ବି ହଉଛେ, ସୁଇଚ୍ ଅଫ୍ ବି ହଉଛେ, କାହିଁକି ସେ ନିଜେ ଡରୁଛନ୍। ଇ ଜାଗାରେ ତମକେ ତ ବହୁତ ତାର ମାନେ ମନ ଭିତରେ ଯେ ଏମିତି ନାଇଁ ଯେ ତମର ଭଲ ପାଇବା ନାଇଁ ନ ବୋଲିକରି, କିନ୍ତୁ ବର୍ତ୍ତମାନ ସେ ଟିକେ ଇଗ୍ନୋର କଲା ଭଳିଆ କରୁଛନ୍। ଦେଖମା ଆଉ କାଣା ଭାବୁଛନ୍, ତାଙ୍କର ନେକ୍ସଟ ଆକ୍ସନ କାଣା।
ତମର ଲାଗି ଆସବାର୍ ଲାଗି ଯେନ୍ ଭାବୁଛନ୍, କାଣା ତମର ନିକେ ସତେ ଆସବେ କି ଆଉ ଫେର୍ ଥରେ କିନ୍ଦ୍ରାବେ ତାଲି ତମକେ ଦେଖମା। ଆର୍ କେତେ ଦିନ ଲାଗି ଫେର୍ ଥରେ ଗୁନ୍ଦଲାବେ, କିନ୍ଦ୍ରାବେ କି କାଣା କରୁଛନ୍ ଦେଖମା। ଦେଖ, ତମର ଦୁଇ ଲୋକର ଭିତରେ ଯାହା ବି ଇସ୍ୟୁ ହେଇଛେ, ସେଟାକେ ବହୁତ ଜୋର ସଲ୍ଭ କରବାର୍ ଲାଗି ଚାହୁଁଛନ୍, ହେଲା। ତାଙ୍କର ତ ଆକ୍ସନ୍ ଏନ୍ତା ଲାଗୁଛେ ଯେ ତମର ଆଡ଼କେ ଯଦି ବି ତମର ଦୁଇ ଲୋକର ଭିତରେ ମ୍ୟାରେଜ୍ କେ ନେଇକରି କିଛି ପ୍ରୋବ୍ଲେମ ହଉଥିଲା, ଦୁଇ ଜଣ ବାହା ହେବା କଥା, ଇନେ ତମକେ ତମର ଘରର ଲୋକ ଯଦି ସପୋର୍ଟ ନାଇଁ କରବାର ବେଲେ ସେ କଥା ତମକେ ଆସିଲେ ସିଓର କହିବେ। କାହିଁକି ଘରର ଲୋକ ସପୋର୍ଟ ନାଇଁ କରୁଥାଏ, ଯେନ୍ଥି ଲାଗି ବୋଲିକରି ମୁଇଁ ତମକେ ତମର ଲାଗି ଆକ୍ସନ୍ ନେଇନିଥାଇ କି ଆମର ଦୁଇ ଲୋକର ଯେତେବେଲେ ଆମେ ଡିଷ୍ଟାନ୍ସରେ ଗଲୁ, ସେତ୍କି ବେଲେ ଯାଇ ମୁଇଁ ତମର ଭଲ ପାଇବାଟା ଇମ୍ପୋର୍ଟାନ୍ସ କେତେ ଆଉ ମୋର୍ ଲାଗି ସେ ଜିନିଷକେ ମୁଇଁ ଜାନିଛେ, ଆଗରୁ ଜାନି ନାଇଁ ପାରୁଥାଇ। ମେ ବି ଏମିତି ଟାଇପ୍ର କିଛି ଗୋଟେ କଥା କହିପାରନ୍, କିନ୍ତୁ ଏନ୍ତା ଲାଗୁଛି ଯେ ସେ ତାଙ୍କର ଆକ୍ସନ୍ ତମର ଆଡ଼କେ ହେବା ପୁରା। ତାର ମାନେ ଏନ୍ତା ଲାଗୁଛି ଯେ ସେ ଗୋଟେ ଚାହୁଁଛନ୍ ଯେ ସେ ନିଜେ ଏକା ଚାହୁଁଛନ୍। ଏ ଜାଗାରେ ତାଙ୍କର ମାଇଣ୍ଡ କ୍ଲିଅର ହେଇଗଲାନ ଆଉ ସେ ଭାବୁଛନ୍ ଯେ ତମର ଏଇଟା ଆକ୍ସନ୍ ନାଇଁ ହେବାର, ଯେହେତୁ ବହୁତ ଦିନ ହେଇଗଲାନ ଆଉ ଡିଷ୍ଟାନ୍ସ ଯଦି ବଢି ବଢି ଯିବା ବେଲେ ମେ ବି ତମେ ଆଉ କାହାର ସାଙ୍ଗେ ଏନଗେଜ ହେଇଯିବ କି ଆଉ କାହାର ସାଙ୍ଗେ କଥା ହେବ ବେଲେ ସେ ସେଟା ବି ନେଇ ଚାହେବାର୍। ଏକ ତ ତମରନୁ ଦୂରେ ବି ଅଛନ୍, ତ ସେ ନାଇଁ ଚାହେବାର୍ ଯେ ତମେ ଅଲଗା କାହାର ସାଙ୍ଗେ କଥା ହୁଅ ବୋଲିକରି। ହେଥିର୍ଲାଗି ସେ ଭାବୁଛନ୍ ଇ ଜାଗାରେ ଆକ୍ସନ୍ ନେବେ ବୋଲିକରି। ଆଉ ଯେନ୍ମାନେ ବି ଚାହୁଁଛ ଯେ ତମର ପାର୍ଟନରର ଆକ୍ସନ୍ ତମର ଆଡ଼କେ ହଉ ବେଲେ 1111 ଲେଖ ଆଉ ୟୁନିଭର୍ସକେ କ୍ଲେମ୍ କର ଏନର୍ଜିକେ। କାହିଁକି ଦେଖ, କ୍ଲେମ୍ ମିନ୍ସ ହେଲା ତମେ ପଜିଟିଭଲି 11 ବାଜି କରି 11 ମିନିଟ୍ରେ ମ୍ୟାନିଫେଷ୍ଟ କର, ହେଲା, ଯେ ମୋର ପାର୍ଟନର ମୋର୍ ନିକେ ଆସିଛନ୍ ବୋଲିକରି। ମ୍ୟାନିଫେଷ୍ଟ କେନ୍ତା କରି କରାହେସି? ପୁରା ପଜିଟିଭ ଥିବ, ସାଇଲେଣ୍ଟ ଥିବ, ମନରେ କିଛି ବି କଥା ନାଇଁ ଥିବା, ସେତ୍କି ବେଳକେ ତମେ ଯଦି ପଜିଟିଭଲି ପ୍ରେଜେଣ୍ଟ ଟେନ୍ସରେ କହିବ ସେ ଜିନିଷକେ ଯେ ପାର୍ଟନର ମୋର୍ ନିକେ ଆସିଯାଇଛନ୍, thank you universe, thank you Shiva Baba, thank you angel, ଏନ୍ତା ଯଦି କହିବ ବୋଲେ ସେଟା ହେବା। କିନ୍ତୁ ତମେ ଦେଖ, ଆଉ ଗୋଟେ ଜିନିଷ କାଣା ହଉଛି, ତମେ ଚାହୁଁଛ ତ କିନ୍ତୁ ଆସିବ ବୋଲିକରି, କିନ୍ତୁ ସେ ଜିନିଷଟା ତମର ପଜିଟିଭଲି କରି ନାଇଁ ପାରବା। ତାର ଅର୍ଥ ତମେ ଯେନ୍ ମ୍ୟାନିଫେଷ୍ଟ କରୁଛ, ସେ ମ୍ୟାନିଫେଷ୍ଟ ସ୍ୱୀକାର ନାଇଁ ହେବାର। ଦୁଇ ଥରିଆ ତମର ମାଇଣ୍ଡରେ ବି ସାଇଡ୍ରେ ବି ଦୁଇଟା ରହୁଛେ, ଯେହେତୁ ତମେ ଥରେ ଥରେ ଚାହୁଁଛ ସେ ତମ ନିକେ ଆସୁନ୍, ଥରେ ଥରେ ତମେ ତାଙ୍କେ ରାଗି ଯାଉଛ। ଯେନ୍ଥିଲାଗି କାଣା ହଉଛି କି ୟୁନିଭର୍ସକେ ମିସ୍ ଦୁଇଟା ଦୁଇଟା ମେସେଜ ତାର ମାନେ ଯାଉଛି, ଡବଲ ମେସେଜ ଯାଉଛି। ହେଥିର୍ଲାଗି ତମର ମ୍ୟାନିଫେଷ୍ଟ ବହୁତ ଲୋକର ସ୍ୱୀକାର ନାଇଁ ହେବାର। ଆର୍ ଅଧା ଲୋକ ଯେନ୍ମାନଙ୍କର ମ୍ୟାନିଫେଷ୍ଟ ସ୍ୱୀକାର ହେଇଯାଉଛେ, ତାଙ୍କର ପାର୍ଟନରର କଲ୍ ମେସେଜ ଆସୁଛେ। ଆଜି ଜଣେ ଭିଉଅର୍ସ ବି ଦେଇଥିଲେ। ଦେଖ, ଏଇ ଜାଗାରେ ସେ ଯଦି ବି ତମର ଲାଗି କିଛି ଗୋଟେ ଖରାପ ଭାବିଥିଲେ କି ଖରାପ ବିହେଭିୟର ଦେଇଥିଲେ କି କିଛି ଗୋଟେ କରିଥିଲେ, ଏଇ ଜାଗାରେ ତମକୁ ଭୁଲବାକେ ପଡବା। ବହୁତ ଲୋକକେ ପାର୍ଟନର ଏନ୍ତା ବି ଅଛନ୍ ଯେନେକେ ଖାଲିରେ ନେଇ ଯାଇ ଦୁଇ ଲୋକର ସାଙ୍ଗେ ଝଗଡ଼ା ଝାଣ୍ଟି ହେଇଛନ୍ ଆର୍ ଯାଇଛନ୍, କି ତାଙ୍କର ଲାଇଫରେ ଆଉ ଗୋଟେ କିଏ ଥିଲା ଯେନ୍ଥିଲାଗି ସେ ଯାଇଛନ୍ ବୋଲି ତମେ ଜାଣିଛ, ଯେନ୍ଥିଲାଗି ତମକୁ ଖରାପ ଲାଗୁଛି। ବେଲେ ଏଇ ଜାଗାରେ ତମେ ନିଜେ ନିଜେ ମାଇଣ୍ଡ ସେଟ୍ କର ଯେ ସେ ତମର ଆଡ଼କେ ଆସବାର ଲାଗି ତମେ ଦେବା ଲାଗି ଚାହୁଁଛ କି ଏଇ ଜାଗାରେ ତମେ ଅନ୍ୟ ପର୍ସନ ସାଙ୍ଗେ କଥା ହଉଛ କି ତାଙ୍କର ସାଙ୍ଗେ ତାଙ୍କେ ଭୁଲବାର ଲାଗି ଚେଷ୍ଟା କରୁଛ ଯେ ସେଟା ୟୁନିଭର୍ସକେ ତମେ କ୍ଲିଅରଲି ମେସେଜ ଦିଅ। ଆଉ ଯଦି ଆମେ ରାଶି ଦେଖମା ବେଲେ ଇ ଜାଗାରେ ହେଲା ତମର ପାର୍ଟନରର ହେଇଥାଇପାରେ ଯେ ବୃଷ, କନ୍ୟା, ମକର, ଯେନ୍ଟାକି ଟରସ୍, ଭିର୍ଗୋ, କେପ୍ରିକନ୍, ଆଉ ହେଲା ଯେ ବିଛା, ମୀନ, କର୍କଟ, ସ୍କର୍ପିଓ, ସ୍ପାଇସେସ୍, କ୍ୟାନ୍ସର, ମିଥୁନ, ତୁଳା, କୁମ୍ଭ, ଜେମିନି, ଲିବ୍ରା, ଆକ୍ୟୁରିୟସ୍, ଆଉ ମେଷ, ସିଂହ, ଧନୁ, ଏରିସ୍, ଲିଓ, ସେଜିଟେରିୟସ୍, ସବୁ ତାମାନେ ରାଶିର ଏଇ ପାଖେ ଅଛନ୍। କିନ୍ତୁ ବର୍ତ୍ତମାନ ତମେ ଇ ଜାଗାରେ ଦେଖମା ଯେ ୟୁନିଭର୍ସ କାଣା ତମକେ ମେସେଜ ଦଉଛନ୍ ଆଜି। ଓମ୍ ନମଃ ଶିବାୟ। ତମେ କାଣା କରବ ଯେ ତମର ପାର୍ଟନର ଆସିବେ? ତମର ଇ ଜାଗାରେ କାମ କାଣା ଏ? ଦେଖମା କାଣା କାର୍ଡ ଆସିଛି ଯେ। ଦେଖ, ତମର ଦୁଇ ଲୋକର ଭିତରେ ଯଦି ବି ଥାର୍ଡ ପାର୍ଟି ଅଛନ୍, ତମେ ଚାହୁଁଛ ଦୁଇ ଲୋକର ଭିତରେ ଥାର୍ଡ ପାର୍ଟି ଥାଇକରି ବି ତମେ ଯଦି ଅଦର ପର୍ସନ ସାଙ୍ଗେ ସେ ଅଛ ନା, ତମେ ଯଦି କମ୍ୟୁନିକେଟ୍ କରବା ଲାଗି ଚାହୁଁଛ ବେଲେ ସେ ଥାର୍ଡ ପାର୍ଟିକେ ତମକେ ସ୍ୱୀକାର କରବାକେ ପଡ଼ବା। ଏନ୍ତା ନାଇଁ ଯେ ପୁରା ଥାର୍ଡ ପାର୍ଟି ତାର ମାନେ ପଳେଇ ଯାଉନ୍ ତାଙ୍କର ଲାଇଫରୁ ଆଉ ତମର ସାଙ୍ଗେ ତମର ପାର୍ଟନର ଯଦି ବାହା ହୁନ୍ କି ତମେ ଯଦି ସେ ରହୁନ୍ ବୋଲି ଭାବୁଛ ବୋଲେ ଏଇ ଜିନିଷ ନାଇଁ ହୁଏ ବୋଲଛନ୍ ୟୁନିଭର୍ସ। ବୋଲଛନ୍ କି ତମେ ଦୁଇ ଲୋକ ଯଦି ରିଲେସନସିପ୍ କେ ଆସବା ଲାଗି ଚାହୁଁଛ ବୋଲେ ଥାର୍ଡ ପାର୍ଟି ବି ଥାଉନ୍, କିନ୍ତୁ ଥାର୍ଡ ପାର୍ଟି ବୋଲିକରି ତାଙ୍କର ସାମ୍ନାରେ ନାଇଁ କହିବ। ତମକେ ନିଜକେ ଟିକେ ବାଲାନ୍ସ ହେବାକେ ପଡ଼ବା। ଯେନ୍ ଜାଗାରେ ତମର ଆଗକେ ଗ୍ରୋଥ ଅଛି ତମର ଲାଇଫରେ, ସେ ବି ତମକେ ତାମାନେ ତମେ ବି ରହିବ ଆଉ ଜଣେ ବି ଆର ଜଣଙ୍କର ସାଙ୍ଗେ ବି ରହିଲେ ବି କିଛି ମତଲବ ନାଇଁନ। ସେତ୍କି ତମେ ଯଦି ସାକ୍ରିଫାଇସ୍ କରୁଛ ବୋଲେ ସେ ତମର ସାଙ୍ଗେ ରହିବାର ଲାଗି ରେଡି ଅଛନ୍ ବୋଲଛନ୍ ୟୁନିଭର୍ସ ଇନେ। ଦେଖ, ତମର ସାଙ୍ଗେ କେତେ ରିଜୋନେଟ୍ ହଉଛେ, ଲାଇକ୍ ସବସ୍କ୍ରାଇବ କରବ ଆଉ କମେଣ୍ଟ କରବ ତମର ସାଙ୍ଗେ ରିଜୋନେଟ୍ କେତେ ହଉଛେ। Thank you so much. Claim କର ଏନର୍ଜିକେ, ଯେହେତୁ ପାର୍ଟନର ଆସବାର ଲାଗି ବୋଲି ଭାବୁଛନ୍ ତମକେ ତମର ନିକେ। ମେ ବି ତମେ ଥାର୍ଡ ପାର୍ଟିରେ ବି ଥ କି ତମେ ଗୋଟେ ଫ୍ରେଶ ନ୍ୟୁ ପର୍ସନକେ ଭଲ ପାଅ କି ତମର ଦୁଇ ଲୋକର ଭିତରେ ଥାର୍ଡ ପାର୍ଟି ନେଇଥନ୍, କିନ୍ତୁ ଇ ଜାଗାରେ ତମେ ଯଦି କ୍ଲେମ୍ କରବ ଆଉ ସେଟାକେ ପଜିଟିଭଲି ଗୋଟେ ଥଟ୍ରେ ନିଜର ମାଇଣ୍ଡ ସେଟ୍ କରବ ବୋଲେ ସେ ନିଶ୍ଚିତ ଭାବରେ ତମର ଲାଇଫ୍କେ ଆସିବେ। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।